ଲଗାଣ ବର୍ଷା ପାଇଁ ବନ୍ୟା ଆଶଙ୍କା। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ଓ ଭଦ୍ରକ ଜିଲ୍ଲା ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀରେ ଗତକାଲି ତିହିଡ଼ି ନିକଟ ଦେଉଳାଠାରେ ଘାଇ ହେଇଥିଲା। ଏବେ ମଧ୍ୟ ଲଗାଣ ବର୍ଷା ସହର ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। ସମାନ ଭାବେ ବୈତରଣୀ ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସତର୍କ ସଂକେତ 17.83 ମିଟର ରହିଛି। ତେବେ ଏହା ଏପର୍ଯ୍ୟନ୍ତ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଉପରମୁଣ୍ଡ ଅର୍ଥାତ୍ କେଉଁଝର, ଆନନ୍ଦପୁର, ମୟୂରଭଞ୍ଜରେ ବର୍ଷାର ଅନୁପାତ ଉପରେ ନଜର ରଖିଛି ପ୍ରଶାସନ। ଲଗାଣ ବର୍ଷା ପାଣିରେ ଧାମନଗରରୁ ଧାମନଗର ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ହବିବିନଗର ଥିବା ଭାରତ ପେଟ୍ରୋଲ ଟାଙ୍କି ସହ କିଛି ଘର ଜଳବନ୍ଦୀ ହୋଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ସହିତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଭଦ୍ରକ ସହରର ପୌରପାଳିକାର କେତେକ ଅଞ୍ଚଳରେ ଘର ଭିତରେ ପାଣି ପଶିଛି। 30 ନମ୍ବର ୱାର୍ଡ ବାଲିପାଟଣାଠାରେ ଜଗବନ୍ଧୁ ମାଝୀଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସମାନ ଭାବେ ତିହିଡ଼ି ଓ ଧାମନଗର ବ୍ଲକ ଅଧୀନ ଅଞ୍ଚଳରେ କେତେକ ଅଞ୍ଚଳ ଜଳବନ୍ଦୀ ହୋଇଥିବା ସୂଚନା ମିଳିଥିବା ବେଳେ ଅନେକ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ସ୍ଥିତିକୁ ନେଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ଜିଲ୍ଲାରେ ହାରାହାରି 104.63 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ସାଳନ୍ଦୀ ଓ ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି। ସମସ୍ତ ଅଧିକାରୀଙ୍କୁ ନେଇ ବୈଠକ ହେବ। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆମେ ମିଳିମିଶି ବନ୍ୟା ସ୍ଥିତିକୁ ସାମ୍ନା କରିବା ଓ ସୁରକ୍ଷିତ ରହିବା।
ବର୍ଷା ଯେଉଁ ରହିଛି, ଭଦ୍ରକ ଅବସ୍ଥା ପୁରା ମାନେ ଖରାପ ହେଇଛି। ଖାସ୍ କରି ମ୍ୟୁନିସିପାଲିଟି ଏରିଆକୁ ଦେଖନ୍ତୁ, ଯେଉଁ ଦୋକାନ ବଜାର ଭାଙ୍ଗିଦେଲେ, ଡ୍ରେନ୍ଟାକୁ ବନେଇଲେ ନାହିଁ କି ଡ୍ରେନ୍ ସଫା ବି କଲେନି। ପ୍ରତ୍ୟେକଟା ୱାର୍ଡ଼କୁ ଯାଇ ଦେଖନ୍ତୁ, ପୁରା ପାଣି ଆଣ୍ଠୁଏ ଆଣ୍ଠୁଏ। ମ୍ୟୁନିସିପାଲିଟି କ'ଣ କାମ କରୁଛି ଆମେ କିଛି ବୁଝିପାରୁନୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଆଜି ଯେଉଁ ପଦକ୍ଷେପ ନେଲେ କ'ଣ ନା ସ୍କୁଲ କଲେଜ ଏସବୁ ବନ୍ଦ, ଅଙ୍ଗନବାଡ଼ି ବନ୍ଦ, ଭଲ କରୁଛନ୍ତି, କିଛି ଅସୁବିଧା ନାହିଁ। ବଜାରଟା ଜନଶୂନ୍ୟ ହେଇଗଲା, କିନ୍ତୁ ଆଣ୍ଠୁଏ ପାଣି ଭିତରେ ଘରେ ରହିଲେ।
ଆଗରୁ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ଯାହା ହଉ ଚଳିବ, କିନ୍ତୁ ବର୍ତ୍ତମାନ କାଲି ରାତିଠୁ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ଗାଁର ବର୍ତ୍ତମାନ ଚାଷ ଜମି ଉପରେ ପାଣି ସବୁଆଡ଼େ ଦେଖାଦେଲାଣି, ଆଉ ରାସ୍ତାରେ ମଧ୍ୟ ଘାଇ ସୃଷ୍ଟି ହେଲାଣି। ୟା ଫଳରେ ଲୋକମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ଦରକାର ନହେଲେ ଅଯଥା ବାହାରିବେ ନାହିଁ ଏବଂ ଯାହା ଆମର ଆଇଏମଡିର ପ୍ରେଡିକ୍ସନ୍ସ ରହିଛି, ଆଇଏମଡିର ନିର୍ଦ୍ଦେଶନାମା ରହିଛି, ତାକୁ ମାନି ଚଳିବେ। ଏବଂ ଆମେ ସମସ୍ତ ପ୍ରସ୍ତୁତି ଜାରି ରଖିଛୁ, ସମସ୍ତ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ, ଯାହାଫଳରେ କି ଆପଣମାନଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ ଏବଂ ଆମେ ଏଇ ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ସୁଚାରୁ ରୂପେ ଆପଣମାନଙ୍କର ସହଯୋଗ ଏବଂ ସହଭାଗିତାର ଆଧାରରେ ଆମେ ତାକୁ ନିଶ୍ଚିତ ଭାବରେ ସଫଳତାର ସହିତ ମୁକାବିଲା କରିବୁ।